ବର୍ବାଦ ହୋଇଯିବ ପାକିସ୍ତାନ। ଟିମ୍କୁ ସ୍ପନ୍ସର ମିଳିବା କଷ୍ଟ, ଖାଲି ହୋଇଯିବ ପିସିବିର ପକେଟ୍। ପୁଣି ସଙ୍କଟ ଘେରରେ ପାକିସ୍ତାନ କ୍ରିକେଟ ଟିମ୍। ଚାମ୍ପିୟନ୍ସ ଟ୍ରଫିରେ ଖରାପ ପ୍ରଦର୍ଶନ ପରେ ଏବେ ପିସିବି ମ୍ୟାନେଜମେଣ୍ଟ ଚିନ୍ତାରେ, କାରଣ ଦଳ ପାଇଁ ଏବେ ସ୍ପନ୍ସର ଏକାଠି କରିବା ପିସିବି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଥମେ ନ୍ୟୁଜିଲାଣ୍ଡ, ପରେ ଭାରତ, ଆଉ ଶେଷରେ ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ପରାଜୟ ପରେ ସେମିଫାଇନାଲରୁ ବାଦ୍ ପଡ଼ିଛି ପାକିସ୍ତାନ ଟିମ୍। ମାତ୍ର 5 ଦିନରେ 29 ବର୍ଷ ଧରି ପାକିସ୍ତାନ ଯେଉଁ ଅପେକ୍ଷାରେ ଥିଲା, ତାର ଅନ୍ତ ଘଟିଗଲା। କାରଣ 1996 ମସିହା ପରେ ପାକିସ୍ତାନ କୌଣସି ଆଇସିସି ଇଭେଣ୍ଟର ଆୟୋଜନ କରୁଥିଲା। ହେଲେ ଏବେ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଚାମ୍ପିୟନ୍ସ ଟ୍ରଫିରେ ଚିତ୍ ହେବା ପରେ ପାକିସ୍ତାନ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଆଉ ସ୍ପନ୍ସରରେ କ୍ଷତି ଏକ ପ୍ରକାର ସ୍ପଷ୍ଟ। ଯଦି ଏପରି ହୁଏ, ତେବେ ପୂର୍ବରୁ ସଙ୍କଟରେ ଥିବା ପାକ୍ ଟିମ୍ ପାଇଁ ସଙ୍କଟ ଆହୁରି ବଢ଼ିଯିବ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଖେଳିଥିବା ଦୁଇଟି ମ୍ୟାଚ୍ରେ ପାକିସ୍ତାନୀ ଫ୍ୟାନ୍ଙ୍କ ଜବରଦସ୍ତ ଜୋଶ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ପିସିବିର ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ହେଲେ ପାକିସ୍ତାନ ପରାଜୟ ପରେ ପାକିସ୍ତାନ ଫ୍ୟାନ୍କୁ ଷ୍ଟାଡିୟମ ଯାଏଁ ଆଣିବା କାଠିକର ପାଠ ହୋଇଯିବ। ଯଦି ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଫ୍ୟାନ୍ମାନେ ଷ୍ଟାଡିୟମକୁ ଖେଳ ଦେଖିବାକୁ ନ ଆସନ୍ତି, ତେବେ ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ପଡ଼ିବ ଆଉ ଖାଲି ହୋଇଯିବ ପାକିସ୍ତାନର ପକେଟ୍। ଆଇସିସି ଇଭେଣ୍ଟ ଆୟୋଜନ ପାଇଁ ପିସିବି ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କାର ଲାଭ ବି ଉଠାଇ ପାରିବନି ପାକିସ୍ତାନ। ଗୋଟିଏ ପଟେ ଦଳ ଗ୍ରୁପ୍ ଷ୍ଟେଜ୍ରୁ ବାହାର ହେବା ପିସିବି ପାଇଁ ବଡ଼ କ୍ଷତି, କାରଣ ଯଦି ଦଳ ସେମିଫାଇନାଲ କି ଫାଇନାଲ ଯାଏଁ ଯାଇଥାନ୍ତା, ତେବେ ପିସିବି କିଛି ମାତ୍ରାରେ ଖୁସି ହୋଇଥାନ୍ତା। ହେଲେ ଦଳ ପରାଜୟ ପରେ ଏବେ ଚିନ୍ତାରେ ପିସିବି। 1996 ମସିହା ପରେ ପାକିସ୍ତାନ ବହୁ କଷ୍ଟରେ ଆଇସିସି ଇଭେଣ୍ଟର ଆୟୋଜନ କରୁଥିଲା। ହେଲେ ପ୍ରଥମ ଦଳ ଭାବେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛି। ଖରାପ ପ୍ରଦର୍ଶନ ପରେ ପାକିସ୍ତାନ ଫ୍ୟାନ୍ଙ୍କଠାରୁ ଆରମ୍ଭ କରି ପୂର୍ବ ପାକିସ୍ତାନୀ ଖେଳାଳିମାନେ ପାକିସ୍ତାନ କ୍ରିକେଟରଙ୍କୁ ସମାଲୋଚନା କରିବା ସହ ଖେଳାଳିଙ୍କ ଉପରେ କଡ଼ା ମନ୍ତବ୍ୟ ଦେଉଛନ୍ତି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ 60 ରନ୍ର ବଡ଼ ବ୍ୟବଧାନରେ ପରାଜିତ ହୋଇ ଫ୍ୟାନ୍କୁ ନିରାଶ କରିଥିଲା। ଆଉ ପୁରା ପାକିସ୍ତାନ ଆଶା କରିଥିଲା ଭାରତଠାରୁ ପାକିସ୍ତାନ ବିଜୟୀ ହେବ, ହେଲେ ତାହା ବି ହୋଇପାରିନଥିଲା। ପାକିସ୍ତାନ ଭାରତ ବିପକ୍ଷରେ ବି 6 ୱିକେଟରେ ପରାଜିତ ହୋଇଥିଲା। ଆଉ ପରେ ସେମିଫାଇନାଲ ଯିବା ପାଇଁ ବାଂଲାଦେଶ ବିଜୟକୁ ଅନାଇ ବସିଥିଲା। ହେଲେ ବାଂଲାଦେଶ ପରାଜୟ ପରେ ଦଳ ସେମିଫାଇନାଲ ରେସ୍ରୁ ବିଦା ହୋଇଛି। ଏବେ ପାକିସ୍ତାନ ଟିମ୍ ପାଇଁ କେବଳ ସଙ୍କଟ, ସଙ୍କଟ ଆଉ ସଙ୍କଟ। ଯଦି ଭାରତ ଫାଇନାଲରେ ପ୍ରବେଶ କରେ, ତେବେ ଫାଇନାଲ ମ୍ୟାଚ୍ର ଆୟୋଜନ ବି ଦୁବାଇରେ ହେବ, ଯାହା ପିସିବିକୁ ଆଉ ଏକ ବଡ଼ ଝଟକା ଦେବ। Bureau report, Kanak news.